ହାଏ, ନମସ୍କାର, welcome back to my channel Paushumi's World. I hope ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି because ଆଜି ଆମେ ବୁଲିବାକୁ ବାହାରିଛୁ। 5 ଡେଜ୍ର ଟ୍ରିପ୍ରେ ଆମେ ଯାଉଛୁ। ସୋ ମୁଁ କେଉଁ ଜାଗାକୁ ଯାଉଛି ଆଉ ସେଠି ମୁଁ କ'ଣ କ'ଣ କରୁଛି, କୁଆଡ଼େ ବୁଲିବାକୁ ଯିବି, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। So guys, stay tuned with us. So guys, ଏବେ ଆମେ ରେଲୱେ ଷ୍ଟେସନକୁ ଯାଉଛୁ, ତ ମୁଁ ସେଇଠି ପହଞ୍ଚିଯିବି, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେବି। ତ till then, subscribe my channel. ଏବେ ଆମେ ଛତ୍ରପୁର ଷ୍ଟେସନରେ ପହଞ୍ଚିଗଲୁ। ଆମର ଟ୍ରେନ୍ ଅଛି 10:30ରେ, ତ ଚାଲିଲୁ, ଟ୍ରେନ୍ ପାଇଁ ୱେଟ୍ କରୁଛୁ। ବହୁତ ହି ଖରା ଗରମ ହେଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20819 ଭୁବନେଶ୍ୱର ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସ।
ଫାଇନାଲି ଏବେ ଆସି ଆମେ ଟ୍ରେନରେ ବସିଲୁ। ଆଙ୍କେ ଏବେ ମୁଭି ଦେଖୁଛନ୍ତି। ଟ୍ରେନ୍ ପୁରା ଖାଲି ଅଛି। ମୁଁ ବି ଏଠି ବୋର୍ ହେଉଛି, ନିଦ ବି ଲାଗୁଛି। ଏବେ ଟାଇମ୍ ହେଲାଣି 3:30 ଆଫ୍ଟରନୁନ୍। ଏବେ ଜଷ୍ଟ ଆମେ ବିଶାଖାପଟନମ ଷ୍ଟେସନରେ ଆସି ପହଞ୍ଚିଲୁ। ସୋ ଆମର ନେକ୍ସଟ ଡେଷ୍ଟିନେସନ୍ ଯିବା ପାଇଁ ଟ୍ରେନ୍ ଅଛି ରାତି 7ଟାରେ। ସୋ ଭାବୁଛୁ କୁଆଡ଼େ ଯିବୁ ବୁଲିବାକୁ, ଏନଫ୍ ଟାଇମ୍ ଅଛି ଆମ ପାଖରେ। ଏବେ ଆମେ କ୍ଲକ୍ ରୁମ୍ ଆସିଲୁ ଆମ ଜିନିଷ ଏଇଠି ରଖିବା ପାଇଁ ଲକର୍ସରେ। ଏଇଟା ବିଶାଖାପଟନମ ଷ୍ଟେସନର ଗେଟ୍ ନମ୍ବର 2ରେ ଏ ରୁମ୍ଟା ଅଛି। ଏଇଟା ଆମର ଏଠି ଯାହା ବି ଲଗେଜ୍ ଏଠି ରଖିପାରିବା ଫର୍ 24 ଆୱାର୍ସ। ସେମାନେ ଟୋକେନ୍ ଦେଉଛନ୍ତି ଆଉ ପର୍ ଲଗେଜ୍ ଥିଲା 15 ରୁପିସ୍। ଆଉ ପୁରା ସେଫଲି ଏଠି ରହିବ। ଏଠି ରଖିକି ଆପଣମାନେ ଯୁଆଡ଼େ ବି ଯାଇପାରିବେ। କ'ଣ ପାଇଁ ନା ଜିନିଷ ଧରିକି ଆମେ କୁଆଡ଼େ ବି ବୁଲିବାକୁ ଯାଇପାରିବାନି, ଖାଇବାକୁ ବି ଯାଇପାରିବାନି। ସୋ ଏଇଠି ରଖିପାରିବେ। ଏବେ ଆମେ ଡିସାଇଡ଼୍ କଲୁ ଆର୍ କେ ବିଚ୍ ବୁଲିବାକୁ ଯିବା ପାଇଁ। ସୋ ଷ୍ଟେସନରୁ ଆର୍ କେ ବିଚ୍ ହେଉଛି ଓନ୍ଲି 4 କିଲୋମିଟର୍ସ। ତ ତା ଆଗରୁ କେଉଁଠି ଲଞ୍ଚ କରିଦେବୁ। ଆର୍ କେ ବିଚ୍ର ଠିକ୍ ଫ୍ରଣ୍ଟରେ ହିଁ ଅଛି ଏଇଟା ଫୁଡ଼୍ ୱାର୍ଲଡ଼। ତ ଚାଲନ୍ତୁ ଯିବା, ଲଞ୍ଚ କରିବା। ବହୁତ ଜୋରସେ ଭୋକ ଲାଗିଲାଣି।
ମୁଁ ଭେଜ୍ ଥାଲି ଅର୍ଡ଼ର କରିଥିଲି। ଭାତ, ଚିପ୍ସ, ତରକାରୀ, ଡାଲି, ସାମ୍ବର, ପାମ୍ପଡ଼, ଦହି। ଆଉ ଆଙ୍କେ ଚିକେନ୍ ବିରିୟାନୀ ଅର୍ଡ଼ର କରିଛନ୍ତି, ଆହୁରି ଆସିନି। ସବୁଠୁ ବେକାର ଆଉ ଫାଲତୁ ଥିଲା ସବୁ ଆଇଟମ୍ସ, ଟେଷ୍ଟ ବିଲକୁଲ ବି ନଥିଲା। ବସିବା ପାଇଁ କେଉଁଠି ପ୍ଲେସ୍ ହିଁ ମିଳୁନଥିଲା, ତ ଫାଇନାଲି ଏଇଠି ଆସିକି ବସିଲୁ। ଭଲ ଲାଗୁଥିଲା ଯେ ବସିଥିଲୁ। ଥଣ୍ଡା ଥଣ୍ଡା ପବନ ପୁରା ଆସୁଥିଲା। ବହୁତ ଖରା ଗରମ ହେଉଥିଲା। ସୋ ଏବେ ଆମେ ଆସିଲୁ tea.com। ଅର୍ଡ଼ର ଦିଆହେଇଛି ଗୋଟେ ବ୍ଲୁ ମୋଜିଟୋ ଆଉ ଆଙ୍କେ ପିଇବେ କୋଲ୍ଡ କଫି। ସୋ ଏବେ ମୋର ପଳାଇ ଆସିଲା ବ୍ଲୁ ମୋଜିଟୋ। ଆସିଲା ସାରଙ୍କର କୋଲ୍ଡ କଫି। ଭଲ ଲାଗୁଛି, ଭଲ ଲାଗୁଛି। ଏବେ ଆରକେ ବିଚ୍ ବୁଲାବୁଲି ସରିଲା। ଆମେ ଅଟୋ ଗୋଟେ ବୁକ୍ କରିକି ଷ୍ଟେସନ୍ ଯିବୁ। ଟାଇମ୍ ହେଲାନି 5ଟା। ଆମର ନେକ୍ସଟ ଟ୍ରେନ୍ ଅଛି 7ଟାରେ। ସୋ ଏବେ ବାହାରିବୁ ଆମେ ଏଇଠୁ।
ଷ୍ଟେସନରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଆମର ଲଗେଜ ଆଣିବାକୁ ଯାଉଛୁ। Yes.
Is on platform number 7.
7। କମେ ନା, ଏଇଠୁ ଷ୍ଟାର୍ଟିଂ ହେଉଛି ନା, ଯାଇ ଲୋକ ଦେହ ବସିପାରିବେ। ଆଉ ଏଠି 6, 7, 7 ଏପଟେ। ହଁ, ଏଇଠି ଏପଟେ ଲେଖା ହେଇଛି। ଇଆଡ଼େ ଯାଇ ବି ସିଆଡ଼େ ଯାଇପାରିବା। ହଁ ନା, କାମ କରୁନି ପରା। ସୋ ଏବେ ଆମେ ୱେଟିଂ ହଲ୍ରେ ଅଛୁ, ଟ୍ରେନ୍କୁ ୱେଟ୍ କରୁଛୁ। ସୋ ଗାଇସ୍, ଏବେ ଟାଇମ୍ ହେଲାନି 7ଟା ଆଉ ଏବେ ଟ୍ରେନ୍ ଛାଡ଼ିଲା। ଆର୍କି ସେଇଠି ଅଛନ୍ତି। ସୋ ଏବେ ଆମର ଡିନର୍ ଖାଇବା ଚାଲିଛି। ଉତ୍ତପମ, ଉତ୍ତପମ ପରା କହୁଛନ୍ତି, ଉତ୍ତପମ ଚଟନି। ଦେନ୍ ଏବେ ଫ୍ରାଇଡ଼୍ ରାଇସ୍ ଖାଇବା ଚାଲିଛି। Hello guys, good morning. Just ignore my messy hair. So ଏବେରୁ time ହେଲାଣି 6:10 and ଆମେ ଆଉ 1 ଆୱାର ପରେ ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବୁ। ବହୁତ ହି ଥଣ୍ଡା ଲାଗୁଛି। ୱାଓ, ବଢ଼ିଆ ଭିଉଟା, ସନରାଇଜ୍ ହେଉଛି ପୁରା। ଏଠି ଆମ ଟ୍ରେନ୍।
आ रही है।
ତ ଏବେ ଆମେ ପହଞ୍ଚିଗଲୁ।
Train number 12806 from Vijayawada is coming on platform number 2.
పటిష్టమైన ఇడ్లీ కావాలి, సరైన స్టీల్. సరైన స్టీల్ అంటే సుగ్నా టీఎంటీ. నేను ఎన్నో స్టీల్ బ్రాండ్స్ వాడి చూశాను, కానీ సుగ్నా టీఎంటీ వాడిన తర్వాత వేరే బ్రాండ్స్ మర్చిపోయాను. నాణ్యతలో రాజు.
ଏଣ୍ଟ୍ରି ଗେଟ୍ଟା ଦେଖିପାରିଲେନି ଆଉ। ଆମେ ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁ, ସିକନ୍ଦରାବାଦ, ହାଇଦ୍ରାବାଦରେ ପହଞ୍ଚିଗଲୁ ଆମେ। ଆଙ୍ଗେ ଚା ପିଉଛନ୍ତି ଏବେ।